ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, କେତେ ତୁ ଖାଇଲା ବାଲା ଆଜି ମେଳାରେ ଜଣା ପଡ଼ିବ ରେ। ଶାଶୁ ବୋହୂ ମିଶି ମେଳା ବୁଲା ଆସ ଦେଖିବାରେ। ନମସ୍କାର ନମସ୍କାର। ଏଇଠି ମୋର ବହୁତ ସାରା ସବସ୍କ୍ରାଇବର ଆମକୁ ଦେଖି ବହୁତ ଭଲ ପାଇବା ଦେଲେ। ଶାଶୁ ବୋହୂଙ୍କ ଯୋଡ଼ିକୁ ଏତେ ଭଲ ପାଇବା ଦେଉଥିଲେ ବୋଲି ଆଜି ମେଳାକୁ ଆସି ମୁଁ ଶିଖିଗଲି। ସତରେ ଏ ମେଳା ଜମା ସରନ୍ତାନି କି, ଏମିତି ମେଳା ରହନ୍ତା, ମୁଁ ଆସନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ସବସ୍କ୍ରାଇବର ମାନେ ଦିଅନ୍ତେ। ବହୁତ ଖୁସି ଲାଗିଲା ସତରେ। ଆଉ ଆମ ATM କାଉଣ୍ଟରରୁ ବୋଧେ ପଇସା ଶେଷ ହେଇଗଲାଣି। ଆଉ ଏଇ ଯେଉଁ ସବସ୍କ୍ରାଇବର ମାନେ ସବୁ ଦେଖାହେଲେ ନା, ସତରେ ଏଇ ଯେଉଁ ମିଠା ମିଠା ଖୁସି ମିଳିଲା, ସବୁ ସେ ATM କାଉଣ୍ଟରରେ ଭରି ଦେଇଛୁ। ତାପରେ ମନ ହେଲା ଟିକେ ଦୋଳି ଖେଳିବା ପାଇଁ, ଟିକେ ଛୋଟ ପିଲା ହେଇଯିବୁ, ଟିକେ ଦୋଳି ଖେଳି ନେବୁ। ଆଉ ସତରେ ଦୋଳି ଖେଳି ଯେତିକି ମନ ଖୁସି ଥିଲା, ସେତିକି ମନ ଦୁଃଖ ହେଇଗଲା କି ଟ୍ରେନରେ ବସିଲୁ, ସବୁ ଟିକେଟ୍ କଲୁ, ହେଲେ ଟ୍ରେନ୍ ଛାଡ଼ିଲା ବେଳକୁ ବୋଉ ମିଷ୍ଟେକ୍ କରିଦେଇଛନ୍ତି ବଡ଼ଟେ। ଦେଖାଯାଉ କ'ଣ ସେ ମିଷ୍ଟେକ୍ଟି, କିଏ କହିପାରିବ? କମେଣ୍ଟରେ ନିହାତି ଲେଖିବେ ଆ ପରେ କ'ଣ ବୋଉ ମିଷ୍ଟେକ୍ କରିଛନ୍ତି। ଛାଡ଼, ଯାହା ତ ହେଇଛି ହେଇଛି, ଭୁଲରେ ମନକୁ ଖୁସି କରିବା ପାଇଁ ଯାହା ସବୁ ଭୁଲି ନେଲି, ଏଇ ମଝିରେ ମିସ୍ କରିନେଲି କ'ଣ ନିହାତି କହିବେ। ଯଦି ନ କହିବେ ମୁଁ କହିଦେଉଛି। ବୋଉ ଟ୍ରେନ୍ ଚାଲିଲା ବେଳେ ଭିଡ଼ିଓଟି ମାରିବା ପାଇଁ ଭୁଲି ଯାଇଛନ୍ତି। ଛାଡ଼, ମନ ଦୁଃଖ ହେଲା, ବୁଝିଗଲି। କିନ୍ତୁ ଟ୍ରେନରେ ବସିକି ଫେରିକି ଆସିଲା ବେଳକୁ ପୁରା ଯମପୁର ଦିଶିଗଲା। ସେଠୁ ଆସିଗଲୁ ଆଉ ଗୋଟେ କିଛି ଖେଳନା କିଣିବା ପାଇଁ ମୋ ଝିଅ ପାଇଁ। ଆଜିକାଲି ତ ମେଳାମାନଙ୍କରେ ଯେଉଁ ଖେଳନା ବହୁତ ରେଟ୍, ହାଇ ଚାର୍ଜ ରେଟ୍ ନ କହିଲେ ସରେ। ଏଇ ଖେଳନା ଦେଖୁଛନ୍ତି, ଏଇଟା ମୋତେ କହୁଥିଲେ 150 ଟଙ୍କା, ମୁଁ ତାକୁ 90 ଟଙ୍କା। ମୁଁ କହିଲି ସେ 90 ଟଙ୍କାରେ ସେଇଠୁ ଦେଲା ମୋ ଝିଅ ପାଇଁ। ଏମିତି ଖେଳନା ଖେଳିବା ପାଇଁ ଛୁଆ ଭଲ ପାଇବେ। ସେଠୁ ଆସିଗଲୁ ବୋଉଙ୍କଠୁ, ବୋଉଙ୍କ କାଉଣ୍ଟରରୁ ପଇସା ଶେଷ ହେଇଗଲାଣି ବୋଧେ। ଆଉ ବୋଉ ସେଇଠୁ କହିଲେ, ଆଉ ତୁ ଟିକେ କମେଇକି ଖେଳନାଟାକୁ ଆଣେ। ମୁଁ କହିଲି, ଆଉ କମେଇବି କ'ଣ, ନେଇଯିବ, ଛୁଆ ଖେଳିବେ। ସେଇଠୁ ଆସିଲୁ, ଭାଇଙ୍କୁ ପଇସା ଦେଲୁ, କିଛି ପଇସା ରଖି ସେ ସେଇଠୁ ଭାଇ ଆମକୁ ପଇସା ଫେରେଇ ନେଲେ। ଆମେ ଫେରେଇ ଦେଲୁ, କାଉଣ୍ଟରରେ ପୁଣି ରଖିଦେଲୁ। ସେଠୁ ଆସିଲା ପରେ ଆଜିକାଲି ସେଲ୍ଫି ଦୁନିଆରେ ସେଲ୍ଫି ଭିଡ଼ିଓ ଫଟୋ ନ କଲେ ଭଲ ଲାଗିବ କି? ସେଠି ଟିକେ ବୁଲିକି ଘିର ଘିର ହେଇକି ଗୋଟେ ଫଟୋ ଭିଡ଼ିଓ ବନେଇଦେଲୁ। ଯେଉଁମାନେ ନ ଦେଖିଛନ୍ତି ଆମ ଚ୍ୟାନେଲରେ ଯାଇ ଦେଖିନେବେ ନିହାତି। ମୋ ଝିଅ କହୁଛି, ମୁଁ ଯିବିନି, ମୁଁ ଆଉ ଦୋଳି ଖେଳିବି। ଆଲେ ଝିଅ, ତୁ କେତେ ଦୋଳି ଖେଳିଲୁଣି, ସବୁ କାଉଣ୍ଟରୁ ଶେଷ ହେଇଗଲାଣି ଦୋଳି ଖେଳି ଖେଳି। ଯେଉଁମାନେ ଦେଖିନାହାନ୍ତି ନିହାତି ଭିଡ଼ିଓ ଦେଖିନେବେ। ତାପରେ ସେଠୁ ଆସିଗଲୁ ଧୂଆଁଦାର ଜିନିଷ ଖାଇବା ପାଇଁ। ଏଠି ଧୂଆଁଦାର ଜିନିଷ ଖାଉ ଖାଉ ଓଃ ପାଲୋ କ'ଣ ଲାଗୁଛି, ଟିକେ ବୋଉକୁ ଦେଇଦିଏ। ବୋଉ ତ ଖାଇକି ଆହୁରି ବିରକାଟିଆ ହେଇଗଲେ। ଆଉ ଗୋଟେ ଜିନିଷ ମୁଁ ଝିଅକୁ ଦେବି ବୋଲି ଭୁଲି ଯାଇଥିଲି, ଦେଲି। ତଥାପି ଲାଷ୍ଟକୁ ଗୋଟେ ଥିଲା, ଦେଲି, ସେ ଖାଇଲାନି, ତାର ମନ ଦୋଳି ଆଡ଼େ, ସେଠି ଅନେଇକି ରହିଛି। ସେଠୁ ଆସିଗଲୁ, ବୋଉ ଏଠି କ'ଣ ଅନଉଛନ୍ତି, କ'ଣ ଗୋଟେ ଖାଇବେ ବୋଲି ବୋଧେ। ଦେଖିଲା ବେଳକୁ ଭାବିଲୁ ବିରିୟାନୀ ଖାଇଦେବୁ। ବିରିୟାନୀ ଦୋକାନରେ ତ ପୁରା ବିରିୟାନୀ ଯେତିକି ନୁହଁ, କାଦୁଅ ପଚ ପଚ ସେତିକି। ବର୍ଷା ତ ସବୁ ସାରି ଦେଇଛି, ଧାନ ଫସଲ ସାରି ଦେଇଛି, ଆଉ ଏଇ ମହୋତ୍ସବରେ ଆଉ କ'ଣ ଅଛି ନା। ଛାଡ଼, ଯାହା ତ ଅସନା ମସନା ହେଇଥିଲା, ତଳ ତ କାଦୁଅ ଦଲଦଲ ହେଉଥିଲା। ବୋଉ ଖାଲି ଚିଡ଼ୁଥିଲେ, ରାଗୁଥିଲେ, କେମିତି ମୁଁ ଖାଇବି। ସେଇଠୁ ମୁଁ କହିଲି ଛାଡ଼ି ଦେଇ ଯିବା। କହିଲେ, ହାଁ, 200 ଟଙ୍କା ଦେଇଛି, ଛାଡ଼ି ଦେଇ ଚାଲିଯିବି? ମୁଁ କହିଲି, ହଉ ତାହେଲେ ପ୍ୟାକେଟ୍ କରି ନେଇଯିବା। ତାକୁ ପଲିଥିନରେ ସବୁ ପୂରେଇକି, ତାଙ୍କ ଭ୍ୟାନିଟିରେ ପୂରେଇକି, ମନି ପର୍ସ ଭ୍ୟାନିଟିରେ ପୂରେଇକି ନେଇକି ଆସିଲୁ। ଦେଖିପାରୁଥିବେ କେଡ଼େ ସୁନ୍ଦର। ସେଠୁ ଗୋଟେ ଅଣ୍ଡା ରୋଲ୍ ଗୋଟେ ଖାଇଲି, ଆସିଲୁ, ସେ ଦୋକାନରୁ ପଳେଇ ଆସିଲୁ। ସେଇଠୁ ଚାଲି ଚାଲି ଆସୁ ଆସୁ ବହୁତ ସାରା, ସତରେ ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖାହେଲେ, ବହୁତ ସାରା ଭଲ ପାଇବା ଦେଲେ। ଆଉ ଯେଉଁମାନେ ନ ଦେଖିଥାନ୍ତି ଭିଡ଼ିଓରେ ଯାଇ ଦେଖିନେବେ। ସେଠୁ ଆସିଗଲୁ ଆଉ ଗୋଟେ ମନପସନ୍ଦର ବୋଉର ଜିନିଷ ଖାଇବା ପାଇଁ। ଏଇ ଯେଉଁ ଛଣା ହେଉଛି, ଦେଖିଲେ ତ ନିହାତି ବହୁତ ଖାଇବା ପାଇଁ ପାଟିରୁ ଲାଳ ଝରି ପଡ଼ୁଛି। ତାକୁ ତ ଯାହା ଖାଇଥିଲୁ ଯେତିକି ମିସ୍ କରିନଥିଲୁ, ଭିଡ଼ିଓରେ ଦେଖି ବହୁତ ମିସ୍ କରୁଛୁ। କାଶ ପୁଣି ମିଳିଯାଆନ୍ତା କି ଲାଗୁଛି କି। ଏଇଟା ଆଉ ତ ମିଳିବନି, କହି କିଛି ଲାଭ ନାହିଁ। ତାକୁ ସବୁ ସକ୍ସ ଫକ୍ସ ପକାଇ ଦେଇଦେଲେ। ବୋଉ ମନା କଲେ, ମୋର ସକ୍ସ ପଡ଼ିବନି। ବୋଉଙ୍କୁ ଦିଆହେଲା ବୋଉଙ୍କର ପ୍ରିୟ ଲଙ୍କା ଚପ୍ସ। ଖାଇ କେମିତି ଲାଗିଲା ଦେଖାଯାଉ। ବୋଉ ଖାଅ ନା, କେମିତି ଲାଗୁଛି ଦେଖ। ଓଫ୍, କ'ଣ ହେଇଛି, ଖାଇ ଦେଉଛନ୍ତି ଦେଖ, ମୋତେ ଟିକେ ଦେଉନାହାନ୍ତି ଲୋ। ପୁଣି ଦେବେ ଦେବେ ବୋଲି କହୁଛନ୍ତି, ହେଲେ ମୋ ଆ ପାଖକୁ ନେଉଛନ୍ତି, ପୁଣି ଫେରେଇ ନେଉଛନ୍ତି। ତମ ପେଟ କାଟିବ। ଦେଲେ ସେ, ଯାହା ହଉ ଫାଇନାଲି ଦେଲେ, ମୋ ଆଶା ମେଣ୍ଟିଗଲା। ମୁଁ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଭାବିଲି କ୍ୟାମେରା ଧରି ତ ମୁଁ ଭଲସେ ଦେଖେଇ ପାରୁନି। ମୁଁ ଗୋଟେ ଆଇଡ଼ିଆ କଲି, ବୋଉ ହାତକୁ ଧରିଦେଲି, ମୁଁ ଫାଇଦା ଉଠେଇଲି। ଏ କ'ଣ ଏଇ ଲୁଗାଟା ଖାଲି ଖସି ପଡ଼ୁଛି ବା। ଫାଇଦା ଉଠେଇଲି, ବୋଉକୁ ଦେବି ଦେବିନି, ଦେବି ଦେବିନି କହି ନିଜେ ଖାଇଗଲି। ଅନେଇଥାଅ ପୁଚୁ ପୁଚୁ, ଆପୁ ଆପୁ, ଅନେଇଥାଅ, ମୋର ଏବେ ଖାଇବା ପାଳି। ସେଠୁ ମୋତେ ଦୟା ଲାଗିଲା, ସେଠୁ ବୋଉଙ୍କଠୁ ଗୋଟେ ପ୍ୟାକେଟ୍ କରିନେଲୁ, ଗୋଟେ ଥାଳିରେ ଦୁଇ ଜଣ ଯାକ ଖାଇଲୁ ଆଉ ହାଫ୍ ହାଫ୍ କରିକି। ଆଉ ଏମିତି ଖାଇକି ମଜା କରି ଖୁସି କରି ମେଳା ଯାତ ବୁଲି ଆସି ଘରେ ପହଞ୍ଚିବା ପାଇଁ ବାହାରିଲୁ। ଖାଇବା ତ ସରୁନି, ଆଉ ଆସିବୁ କ'ଣ? ମେଳା ଯାତକୁ ନ ଗଲେ, ଯଦି ନ ଖାଇଲୁ, ଆଉ ମେଳା ଯାତ୍ରା ବୁଲିବାର ମଜା ହିଁ କିଛି ନାହିଁ। ସେଠୁ ଆସିଲା ପରେ ବୋଉ କହିଲେ, ଚାଲ ଯିବା। ବୋଉ କହିଲେ, ମୁଁ ପୁଣି ଖାଇବି, ଆଉ ଗୋଟେ ଖାଇବି। ସେଠୁ ଖାଇଲେ, ଗୋଟେ ଦୋସା ଖାଇଲୁ ସେଠୁ ଆସି। କେତେ ଖାଇବା ସତରେ, ମେଳାକୁ ଗଲେ ପେଟ ଭର୍ତ୍ତି, ଘରକୁ ଆସିକି ଶୋଇବା ଛଡ଼ା ଆଉ କିଛି ନାହିଁ, ଗୋଡ଼ ବିନ୍ଧା। ଦୋସାଟା ତ ମସ୍ତ ହେଇଥିଲା। ଦୋସା ଖାଇଲୁ। ଦୋସା ଖାଇକି ଆସିଲା ପରେ ବୋଉ କହିଲେ, ମୁଁ ଆଉ ଦୋସା ଖାଇବିନି, ମୋତେ ଭଲ ଲାଗୁନି, ମୁଁ ଖାଇବି ଠୁଙ୍କା ପୁରୀ। ବୋଉ ଲୋ, ସେ ଠୁଙ୍କା ପୁରୀକି କ'ଣ କରି ବନେଇଛନ୍ତି! ସେଠୁ ସେ କହିଲେ, ଯାଅ ଟୋକନ ଆଣିବ। ବୋଉ ଗଲେ ଘିର ଘିର କରି ସେପଟେ ବୁଲି ପଡ଼ି ଆସିଲେ ଟୋକନ ଗୋଟେ ଆଣିକରି। ଟୋକନ ଆଣିକି ଏପଟେ ବସିଲେ ଯେମିତି, ଦୋସା ଦୋକାନୀ ବସି ପଡ଼ିଛନ୍ତି ବାଉଳାରେ। ସେଠୁ ଉଠିକି ଆସି ଏପଟେ ବସିକି ବଡ଼ ଠୁଙ୍କା ପୁରୀ ବନା ହେଉଥିଲା। ଦେଖିଲା ବେଳକୁ ଦେଖ କିନ୍ତୁ କେମିତି ସେ ଠୁଙ୍କା ପୁରୀକି ବନଉଛନ୍ତି କ'ଣ, ହଲେଇ ହଲେଇ ଦୋହଲେଇ ଦୋହଲେଇ ଟେକି କଚାଡ଼ି ଫୋପାଡ଼ି ଫୋପାଡ଼ି ତାକୁ ତେଲରେ ଛାଣିଦେଲେ। ଛାଣି ଛୁଣି ତାକୁ ପ୍ଲେଟ୍ରେ ସୁନ୍ଦର ଭାବରେ ଆକର୍ଷଣୀୟ କରି ସଜାଡ଼ି ଦେଲେ। ତାକୁ ତ ଦେଖି ବୋପାଲୋ, ସେ ଯେଉଁ ତେଲ ଦେଖିଲେ ତ ଡର ମାଡ଼ୁଛି, ଖାଇବି କ'ଣ ତାକୁ। ତଥାପି ପ୍ଲେଟ୍ରେ ସୁନ୍ଦର କରି ସଜାଡ଼ି ଦେଲା ପରେ ପାଟିରୁ ଝରିଲା ଲାଳ। ତାକୁ ବୋଉ ଖାଇବେ, ମୋର ତ ଜମା ଖାଇବାର ଇଚ୍ଛା ହିଁ ନାହିଁ। ମୁଁ ଯାହା ଜଣା ପଡ଼ିଲାଣି, ମୁଁ ମନା କଲି ଗୋଟିଏ ପ୍ଲେଟ୍ ହିଁ ଆଣ ବୋଲି। ବୋଉ ତାର ଫାଇଦା ହିଁ ଉଠେଇ ଦେଲେ। ଦେଖନ୍ତୁ ବୋଉ କେମିତି ଖାଉଛନ୍ତି। ଓହ, ଟେଷ୍ଟି ହେଇଛି ମୋ। ଭିଡ଼ିଓ ଦେଖି ତ ଖାଇବା ପାଇଁ ଇଚ୍ଛା ହେଉଛି, ହେଲେ ଆଉ ନାହିଁ, ସରି। ବୋପାଲୋ, ବୋଉ ପୁରା ଖେଳେଇକି ଲମ୍ବେଇକି ବଡ଼ କରି ଦେଖେଇ ଦେଉଛନ୍ତି। ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। ବୋଉ ଆଉ ସେ ଫୁର୍ସତ ଦେବେ ବୋଲି ଭାବୁଛନ୍ତି ଦର୍ଶକ ବନ୍ଧୁ? ବିଲକୁଲ ନୁହଁ। ଦେଖ କେମିତି ଖାଇଗଲେ। ମୁଁ ଟିକେ ତ ଖଣ୍ଡେ ଧଇଲି, ଟିକେ ଚାଖିଲି, ଓହ, ହାତଟା କାହିଁ ଏମିତି ଲାଗୁଛି? ଟିକେ ତରକାରୀ ଖାଇଦିଏ, ତାପରେ ଦେଖିବା ହାତଟା କ'ଣ ହେଉଛି। ଆଉ ଖାଇବାକୁ ଇଚ୍ଛା ହେବନି। ଦେଖିଲା ବେଳକୁ ହାତରେ ବହେ କିଲେ ତେଲ, ଗୋଟେ ପୁରୀରେ କିଲେ ତେଲ। ବୋଉ ଛାଡ଼ିବାର ନାହିଁ, ପଇସା ଉଠେଇବାର ଅଛି। ଦେଖନ୍ତୁ କେମିତି ଖାଉଛନ୍ତି ବୋଉ, ହାଉଁ ହାଉଁ କରି, ହାଉଁ ହାଉଁ କରି, ହାଉଁ ହାଉଁ କରି ଖାଇଗଲେ। ହଉ, ତମେ ଖାଅ, ମୁଁ ଅନେଇବି କାହିଁ, ଗୋଟେ ଥର ଆଉ ଥରେ ଖାଇଦେଉଛି। ବୋଉଥିରୁ ପୁଣି ଗୋଟେ ଖାଇଦେଲି। ହେଲେ ଖାଲି ତେଲ କଥା ମନେ ପଡ଼ିଗଲେ ଖାଇବାକୁ ଇଚ୍ଛା ହେଉନି, ପୁଣି ଖାଇବାକୁ ଇଚ୍ଛା ହେଉଛି। ବୋଉ ତାଙ୍କର ଫାଇଦା ଉଠଉଛନ୍ତି, ମୁଁ ଦେଖିବି କ'ଣ ଟିକେ ତରକାରୀ ଖାଇନେଲି, ତେଲ କଥା ପୁଣି ମନେ ପଡ଼ିଗଲା, କ'ଣ କରିବି? ଦେଖିଲା ବେଳକୁ ପୁଣି ଖାଇ ପିଇ ଆଇଲା ବେଳକୁ ଦେଖିଲୁ ସିଏ ପୁଣି ହଲେଇ ଝୁଲେଇ ଫୋପାଡ଼ି ମଇଦାକୁ କରୁଛନ୍ତି। ଆଇଲା ବେଳକୁ ଆମର ପୁଅ ପ୍ରିୟ ଝିଅମାନଙ୍କର ଗୁପଚୁପକୁ ଛାଡ଼ିକି ଆସି ହେବ ନା? ଯାହା ଯେତେ ଖାଇଥାଉ, ହେଲେ ଗୁପଚୁପ୍ ଖାଇଲା ବେଳେ ପେଟଟା ପୁରା ବଡ଼ ହେଇଯିବ। ଆଉ ଖାଇଲା ବେଳେ ପେଟ ଜାକି ହେଇଯାଇଥିବ। ଗୁପଚୁପଟା ଖାଇଲା ଟିକେ ମେଲା ହେଇଯିବ, ଆଉ ସେଥିରେ ଠୁସ୍ ଠୁସ୍ କରି ଆମେ 10-15 ଗୁପଚୁପ୍ ବାଡ଼େଇ ଦେବୁ। ଆଉ ଗୁପଚୁପ୍ କିଏ ଛାଡ଼ୁଛି ନା? ବାଜି ଲାଗିଯିବ ଯଦି ମୁଁ ଜିତିଯିବି ଆଗା ଗୁପଚୁପରେ। ଠୁସ୍ ଠୁସ୍ କରି ଗୋଟେ ଗୋଟେ କରି ଖାଇଦେଲି। ବୋଉ କହିଲେ, ମୁଁ ଖାଇବିନି, ପୁରୀ ଖାଇଛି, ତୁ ଖା। ମୁଁ ତାର ଫାଇଦା ଉଠେଇ ଖାଇଚାଲିଲି, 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 ଆଇଲି ଖାଇଲି, ଆଇଲି ଖାଇଲି, ଆଇଲି ଖାଇଲି, ଏମିତି ଖାଇ ଖାଇ ସେ ପୁରା ଖାଇଦେଲୁ 100 ଟଙ୍କାର। ଖାଇବା ଶେଷ ବେଳକୁ ଭାଇ କେତେ ଟଙ୍କା ହେଇଛି? ମାତ୍ର 100 ଟଙ୍କା। ଥରେ ଛେପ ଢୋକିଦେଲି, ଆଉ କ'ଣ ମୁଁ ଏମିତି ଖାଇଲି ବେ। ସେଠୁ ଆସିଲୁ ବଜାରରେ ବୁଲାବୁଲି ସାରି ବଜାରକୁ ଆଇଲା ବେଳକୁ ପୁରା ମସ୍ତ ଗୋଟେ ସିଝା ମକା, ବାସ୍ନାରେ ସମ୍ଭାଳି ହେଲାନି। ସେଠୁ ଆଇଲା ବେଳେ ସିଝା ମକାଟାକୁ ହାଉଁ ହାଉଁ କରି ଖାଇଗଲୁ। ଭାରି ଟେଷ୍ଟି ହେଇଥିଲା। ଟିକେ ଲଙ୍କା ଚୁନା ଦିଆହେଇଥିଲା, ବିଟ୍ ଲୁଣ ଦିଆହେଇଥିଲା, କ'ଣ ଲାଗୁଥିଲା! ଆଉ ଗୋଟେ ମିଳିଯାଆନ୍ତାନି, ଏବେ ଖାଇଦିଅନ୍ତି ସାଙ୍ଗେ ସାଙ୍ଗେ। ଯାତ୍ରା ବୁଲା ସରିଗଲା।
ଏ ମୁଁ ପଇସା ଗଣୁଛି ତୁ ବାଟରେ ରହି।
ବୋଉର ପଇସା କଣ ଶେଷ ହେଇଗଲାଣି ସବୁ, ଏତିକି ଖାଇଛୁ ବିକଳ ହେଇକି।
ଆଣିଥିଲି 2000 ଟଙ୍କା ଆଉ 200 ଟଙ୍କା ଅଛି।
କାଇଁ ରଖିବା ଏଟା, କଣ ଖାଇଦବା ଚାଲ। ଆଉ କଣ ଅଛି ଖାଇବା ବିକ?
ଚାଲ ଯିବା ଆମ ବିବୁଲା ଦୋକାନକୁ ଯିବା। ଆଉ ଛେନା ପନିର ଆଉ ଛତୁ।
ସର୍ବସ, ଯାତ୍ରା ଯାକର ସର୍ବସ ଖାଇକି ଆଇଲୁ।
ସବୁ ଖାଇ ଦେଇଛୁ ଆଜି।
ଦେଖ, ସବୁ ନେଇକି ଆଇଛୁ ନନାଙ୍କ ପାଇଁ। ଗୁଡୁଲୁ ତ ବେଶୀ ଖେଳନା ଯେତିକି ଖେଳିଛି ଦୋଳି, ସେତିକି ପଇସା ସବୁ ସାରିକି ଆଇଛି, ବେକାର ପଇସା ସବୁ ଖର୍ଚ୍ଚ କରିକି ଆଇଛି।
ଯାହା ତ ଖର୍ଚ୍ଚ କରିଛି କରିଛି, ନାତୁଣୀ କଲା, ଆଉ କଣ କିଏ କରିଦେଇ।
ହଉ, ଆସ ଆସ। ଯାତ୍ରାରୁ ଫେରିଲୁ।
ଆଜି ବୁଲି ବୁଲି ଆଇଛି। ଆଜି ବାଟ ଚାଲି ଚାଲି ପୁରା ମାନେ ଧଇଆ ହେଇଗଲୁ। ଏଇ, ମୋ ମୁହଁରେ କାଇଁ ସେ ବେଲୁନଟାକୁ ବାଡ଼ଉଛୁ? ବୁଲି ବୁଲି ଆସି ଆକ୍ରାତେ।
ସେ ଜଲ୍ଦି ଜଲ୍ଦି ଗଲେଣି ବୋଉ, ତମେ ଧୁକଉଛ।
ମୁଁ ଆଉ ଚାଲି ପାରୁନି ବେ।
ବେଲୁନ ଫାଟିଗଲାଣି ବଙ୍କା।
ଏଡ଼ିଟେ ବେଲୁଣି ଫାଟିଗଲେ 20 ଟଙ୍କା।
ମାମା ଯଦି ଲକ୍ଷେ ଟଙ୍କା ନେଇକି ଯିବ ମାମାକୁ ଆଉ ଗୁଡୁଲୁକୁ।
ଆଉ ବୋଉ ପଇସା ବଞ୍ଚେଇକି ଆସିବେ, ଯାହା ଜଣା ପଡୁଛି।
ମା, କମଳ ନଉନୁ, ଶୀତ ଦିନ।
ହଁ, ନେଇକି ନେଇଯିବା।
କମଳ?
ବାଡ଼େଇବାକୁ ପଡ଼ିବ ଏଗୁଡ଼ା, କୁହନି, ବାଡ଼େଇବାକୁ ପଡ଼ିବେ।
ବା କହିବିନି ଏ ମା, କେତେ ଷଣ୍ଢ ଦେଖିଲୁ ଏ ବୋଉ।
ଶୀତ ହଉଛି ତାଙ୍କୁ ସବୁ ଏଠି।
କି ଷଣ୍ଢ।
ଲାଇଟ୍ ଶୋଇଛନ୍ତି ସବୁ।
ଷଣ୍ଢ କେମିତି ଶୋଇଛି।
ଶୀତ ହଉଛି ତ।
ମୋ ବୋହୂ ପାଇବି ମୁଁ କହିଲି ହଜିଗଲା।
ଆଜି ଆମର ଯାତ୍ରାରେ ବହୁତ ଲୋକ ଦେଖାହେଲେ, ବହୁତ ସାରା ସବସ୍କ୍ରାଇବର ଭଉଣୀ ମାନେ ଦେଖାହେଲେ।
ଆଜି ବହୁତ ଖୁସି ଲାଗିଲା, ମାନେ ଏତେ ପିଲା ଚିହ୍ନି ପାଇଲେ, ମାନେ ଆମ ଶାଶୁ ବୋହୂକୁ ଭଲ ପାଇବା ଦେଲେ, ସ୍ନେହତା ଦେଲେ। କିନ୍ତୁ ମୁଁ ସାଲ ଆଣିଛି, ଘର ଘରି ହଉନି, ଗରମ ଲାଗୁଛି।
ମୁଁ ଜମା ଆଇଲିନି। ଆଇଲା ବେଳେ ନନା କହିଲେ ସ୍ୱେଟର ପିନ୍ଧିକି ଯା। ମୁଁ ସ୍ୱେଟର ନେଇକି ପିନ୍ଧିଲିନି କି।
କିନ୍ତୁ ମୁଁ ଆଣିଛି, ମୋ ମୁହଁକୁ ନାଜ ନାହିଁ ସ୍ୱେଟର ଆଣିଛି।
ମୁଁ କିଛି ଆଣିନି, ସାଲ ଆଣିନି। ସାଲ ଆଣିଛି, ହେଲେ ଗାଡ଼ିରେ ଅଛି।
ମାମା।
ଚାଲାକ ପଡ଼ି ରଖିଦେଇକି ଆଇଛି।
ମାମା, ତକିଆ ଗଦିଆ ନିଜ ପାଇଁ ଘୋରି।
ଏଠି ହେଇତ ସେ ଗାଡ଼ି ନେଇକି ଆସୁ।
ଆଁ।